ଶେଷରେ ବର୍ଷା ଙ୍କୁ ନେଇ ମୁହଁ ଖୋଲିଲେ ଅଭିନେତା ଅନୁଭବ ମହାନ୍ତି। ଆଜି ଅନୁଭବ ବର୍ଷା ଙ୍କୁ ନେଇ ଗତ ଗଣମାଧ୍ୟମ ସାମ୍ନାରେ ଏକ ବହୁତ ବଡ଼ ରାୟ ଦେଇଛନ୍ତି ଆଉ କହିଛନ୍ତି କି ଏହି ଇଲେକ୍ସନ ଯଦି ବର୍ଷା ଜିତି ଯାଆନ୍ତି, ତାହେଲେ ସେ ଆଉ ରାଜନୀତି କରିବେ ନାହିଁ ବୋଲି ଏମିତି କିଛି ସାଂଘାତିକ ଭାଷଣ ଦେଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବିଜେପି ପାର୍ଟିର ଷ୍ଟାର ପ୍ରଚାରକ ଭାବରେ କାମ କରୁଛନ୍ତି। ଆଉ ଏପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସେ ବର୍ତ୍ତମାନ ସମୟରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏମ୍ଏଲ୍ କ୍ୟାଣ୍ଡିଡେଟ୍ ଭାବରେ ଠିଆ ହୋଇଛନ୍ତି ବିଜେଡି ପାର୍ଟି ତରଫରୁ, ବିଜୁ ଜନତା ଦଳ ତରଫରୁ ଏମ୍ଏଲ୍ କ୍ୟାଣ୍ଡିଡେଟ୍ ଭାବରେ ଠିଆ ହୋଇଛନ୍ତି ବର୍ଷା। ଆଉ ଏପଟେ ଭାରତୀୟ ଜନତା ପାର୍ଟି ତରଫରୁ ଷ୍ଟାର ପ୍ରଚାରକ ଭାବରେ କାମ କରୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ଦୁହିଁଙ୍କ ମଧ୍ୟରେ ବହୁତ ଟକରାଟକରି ହୋଇଛି। ଅଭିନେତା ଅନୁଭବ ମହାନ୍ତି ବର୍ଷା ଙ୍କୁ ହାରିବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କ ପିଛା ବେଳେ ସବୁବେଳେ ଲାଗିଛନ୍ତି ତାଙ୍କ ପିଛାରେ। ତାଙ୍କୁ ଏଥର କଦାପି ହାରିବା ପାଇଁ, କଦାପି ତାଙ୍କୁ ଜିତିବା ପାଇଁ ଦେବେ ନାହିଁ ବୋଲି ଶପଥ ନେଇଛନ୍ତି ଅନୁଭବ ମହାନ୍ତି। ଆଉ ଅନୁଭବ ମହାନ୍ତି ତାଙ୍କ ବିଜେପି କର୍ମୀମାନଙ୍କୁ ଜିତେଇବା ପାଇଁ ବହୁତ ବହୁତ ପ୍ଲାନ୍ କରୁଛନ୍ତି। ବହୁତ ଭାଷଣ ମାଷଣ ଦେଇକି ପୁରା ସେ ପୁରା ମାହୋଲକୁ ଗରମ କରୁଛନ୍ତି ଅନୁଭବ ମହାନ୍ତି। ଆଉ କହୁଛନ୍ତି କି କେନ୍ଦ୍ରରେ ବି ମୋଦି ସରକାର ଆଉ ଓଡ଼ିଶାରେ ବି ମୋଦି ସରକାର ଦରକାର, ଚେଞ୍ଜ ହେବା ଦରକାର। ଆପଣମାନେ ସବୁ ଓଡ଼ିଶାବାସୀମାନେ, ଆପଣମାନେ ପଦ୍ମରେ ଦୁଇଥର ଲେଖାଏଁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଆଉ କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ବି ମୋଦି ସରକାର ହେବା ଦରକାର। ଏମିତି କିଛି ବହୁତ ବଡ଼ ଭାଷଣ ଦେଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି କାହିଁକିନା ବର୍ଷା ପ୍ରିୟଦର୍ଶିନୀ ହାରିଯିବେ ବୋଲି ଭୟ କରି ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ପୁରୀଘାଟ ଥାନାରେ ଏଫଆଇଆର୍ ଦେଇଥିଲେ, ନିର୍ଯାତନା କରୁଛନ୍ତି ବୋଲି ଥାନାରେ ଏଫଆଇଆର୍ ଦେଇଥିଲା। ହାଇକୋର୍ଟ ଅନୁଭବକୁ ଏନବିଡବ୍ଲ୍ୟୁ ଜାରି କରାଯାଇଥିଲା, ଯାହାକି ଅନୁଭବ ମହାନ୍ତିଙ୍କୁ ପୋଲିସ ଗିରଫ କରିଥାନ୍ତା, ତାଙ୍କୁ ବେଲ୍ ମିଳିପାରିନଥାନ୍ତା। ତ ଏମିତି କିଛି ହାଇକୋର୍ଟ ରାୟ ଦେଇଥିଲା। ଏହାପରେ ଅନୁଭବ ମହାନ୍ତି ତାଙ୍କର ପ୍ରକୃତ ସତ ଘଟଣା, ତାଙ୍କ ସହିତ କ'ଣ ଘଟିଥିଲା, ସବୁକିଛି ପର୍ଦ୍ଦାଫାଶ କରିବା ପରେ ହାଇକୋର୍ଟର ରାୟ ଚେଞ୍ଜ କରିଥିଲା। ଏହାପରେ ଅନୁଭବ ମହାନ୍ତି ଷ୍ଟାର ପ୍ରଚାରକ ଭାବରେ ବହୁତ ସୁନ୍ଦର କାମ କରୁଛନ୍ତି, ବହୁତ ସୁନ୍ଦର ପ୍ରଚାର ପ୍ରସାର କରୁଥିବାର ନଜରରେ ଆସିଛନ୍ତି।